ପସନ୍ଦ, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟା ଡେଡିକେଟେଡ଼। ତ ଫ୍ରେଣ୍ଡସ୍, ଯଦି ନେଚରଟା ନା ଆପଣଙ୍କ ଘରକୁ ବା ଆପଣଙ୍କ ରୁମ୍କୁ ପଳେଇ ଆସନ୍ତା, ତ କେମିତି ଲାଗନ୍ତା କହିବେ ତ? ବହୁତ ଭଲ ହୁଅନ୍ତା ନା? ମୁଁ ବି ସେମିତି ଗୋଟେ ନେଚର ଲଭର, ତ ମୋତେ ନେଚର ବହୁତ ପସନ୍ଦ। ତ ନେଚରକୁ ମୁଁ ମୋ ରୁମ୍କୁ ନେଇକି ପଳେଇ ଆସିଛି, ହଁ, ୱାଲପେପର ମାଧ୍ୟମରେ। ତ ଯେଉଁମାନଙ୍କୁ ନା ୱାଲପେପର ବହୁତ ପସନ୍ଦ, ତ ଆଜିର ଭିଡ଼ିଓଟା ସେମାନଙ୍କ ପାଇଁ। ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଗୋଟେ ୱାଲପେପର ମଗେଇକି, ମାନେ ମଗେଇଛି, ଆଉ ସେଇଟା ମୋତେ ରିସିଭ୍ ବି ହେଇସାରିଛି ଆଉ ତାକୁ ମୁଁ ପ୍ଲେସ୍ ବି କରିସାରିଛି। ତ ଚାଲନ୍ତୁ ଦେଖିବା ଯେ କେମିତିକା ମୁଁ ୱାଲପେପର ମଗେଇଛି, କେମିତି ମୋତେ ରିସିଭ୍ ହେଇଛି ଆଉ ତା କ୍ୱାଲିଟି କେମିତିଆ, ସେ ସବୁ ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଆଉ ଯିବା ଆଗରୁ ମୁଁ କହିଦିଏ କି ଏ ୱାଲପେପରଟା ମୁଁ ପ୍ଲେସ୍ କରିକି ଅଲରେଡ଼ି 3 ଇୟର୍ସ କମ୍ପ୍ଲିଟ୍ ହେଇସାରିଛି। ହଁ, 3 ବର୍ଷ ହେଇସାରିଲାଣି ମୁଁ ଆକୁ ପ୍ଲେସ୍ କରିକି। ଆଉ ୱାଲପେପରଟା ନା ଯେମିତିକୁ ସେମିତି ହିଁ ଅଛି କି କ'ଣ ହେଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ସେଠି ମୁଁ କହିବି ଆପଣମାନଙ୍କୁ ମାନେ ୱାଲପେପର କେମିତି କ'ଣ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ରୁମ୍, ସୁଇଟ୍ ରୁମ୍। ଦେଖିପାରୁଥିବେ, ଏଇଟା ହେଉଛି ସେଇ ପପୁଲାର ୱାଲପେପର, ଯେଉଁଟାକି ଗୋଟେ ପ୍ଲେନ୍ କାନ୍ଥକୁ ଆଉ ଟିକେ ଇନହାନ୍ସ କରିବା ପାଇଁ ମୁଁ ୟାକୁ ମାନେ ୟୁଜ୍ କରିଛି। ଏଇଥିରେ ନା ମାନେ ଯେଉଁ ଇଟାରେ ଯେଉଁ କାନ୍ଥ ତିଆରି କରନ୍ତି, ସେମିତି ହିଁ ଡିଜାଇନ୍ ହେଇଛି। ଯେମିତି ଲାଗୁଛି ଏଥିରେ କିଛି ସିମେଣ୍ଟ ଦିଆ ହେଇନି, କିଛି ପ୍ଲାଷ୍ଟର ହେଇନି, ବାସ୍ ଇଟାରେ ଗୋଟେ କାନ୍ଥ ଉଠିଛି ଆଉ ସେଇଥିରେ ସବୁ ଗଛ ଲତା ସବୁ ମାଳିଛି। ଆଉ ଦେଖିପାରୁଥିବେ, ଏଇଟା ନା ପୁରା 3D look ଆସୁଛି, ମାନେ ଦେଖିବା ପାଇଁ 3D look, କିନ୍ତୁ ଏଇଟା 3D wallpaper ନୁହଁ। ଦେଖିଲେ ଏମିତି ଲାଗୁଛି କି ଯେମିତି ଏଇଟା 3D wallpaper, ଏମିତି ଲାଗୁଛି ଯେମିତି ପୁରା ଓରିଜିନାଲରେ ହିଁ ଏମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାର ଯେଉଁ ପତ୍ର ଯାକ ବି ଅଛି ନା, ଏମିତି ଲାଗୁଛି ଯେମିତି ଓରିଜିନାଲ ହେଇ, ମାନେ ଓରିଜିନାଲରେ ଏମିତି ହିଁ ଅଛି। ତ ଦେଖିପାରୁଥିବେ କିଛି ଏମିତି। ଯେହେତୁ ଏଇଟା ଗ୍ରୀନ୍ କଲର୍ ଅଛି, ତ ତାକୁ ମୁଁ ମ୍ୟାଚ୍ କରିବା ପାଇଁ ୟେଲୋ କଲର୍ର ସ୍କ୍ରିନ୍ ଆଉ ଏଠି ଆଉ ଟିକେ ମାନେ ରୁମ୍କୁ ଇନହାନ୍ସ କରିବା ପାଇଁ କିଛି ଟ୍ରାଡ଼ିସନାଲ୍ ଏମିତି ମାନେ ଝୁମକା ବଗେରା ଏମିତି ସବୁ ଲଗେଇଛି। ଏଠି ଗୋଟେ ଫ୍ଲାୱାର ୱାକ୍ସ, ଏଇଟା ବି DIY, ମାନେ ମୁଁ ନିଜେ କରିଛି। କେମିତି ଲାଗିଲା କହିବେ। ଆଉ ଏଇଟା ହେଉଛି ମୋ ରୁମ୍। ଏଇଟା ଗୋଟେ ମିଡ଼ିଲ୍ କ୍ଲାସ୍ର, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲା ରୁମ୍। ତ ପ୍ଲିଜ୍ କମେଣ୍ଟ କରିବେନି କି ଏମିତି କ'ଣ ହେଇଛି, ସେମିତି କ'ଣ ହେଇଛି, ତୁମ ରୁମ୍ ଏମିତି ଅଛି, ସେମିତି ଅଛି। ବାସ୍ ଯେମିତି ବି ଅଛି, ମୋ ରୁମ୍ରେ ମୁଁ ବହୁତ ଖୁସି। ମୋ ରୁମ୍ ମୋତେ ବହୁତ ପସନ୍ଦ। ତ ଦେଖିପାରୁଥିବେ, ଦୂରରୁ ଦେଖିଲେ କିଛି ଏମିତି ଲାଗେ ରୁମ୍ଟା। ଆଉ ଏଇଟା ହେଉଛି ମୋର ଏଣ୍ଟ୍ରି ଗେଟ୍। ଆଉ ମୋ ରୁମ୍କୁ ମୁଁ କିଛି ଏମିତି ମାନେ ଏମିତି ଟ୍ରାଏ କରିଛି ଯେମିତି ମୁଁ ନା ସକାଳୁ ଉଠିଲେ ବା ମୁଁ ଯେତେବେଳେ ଉଠେ, ମୁଁ ବସେ, ମୋତେ ଲାଗିବ କି ମୁଁ ଯେମିତି ନେଚରରେ ଅଛି, ମାନେ ନେଚର ପାଖରେ ପାଖରେ ଅଛି। ମୋତେ ନେଚର ବହୁତ ପସନ୍ଦ, ଆଉ ଯେଉଁମାନଙ୍କୁ ନେଚର ପସନ୍ଦ ସେମାନଙ୍କୁ ମୁଁ ଭାବୁଛି ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଟା ନା ମୁଁ 3 ବର୍ଷ ହେଲା ୟୁଜ୍ କରିସାରିଲିଣି, ଆଉ ଏଇଟା କିଛି ବି ମାନେ ଡ୍ୟାମେଜ୍ ହେଇନି ୱାଲପେପରଟା। ମାନେ ଯେମିତି ମୁଁ ଷ୍ଟାର୍ଟିଂରେ ଲଗେଇଥିଲି ନା, ଆଜି ବି ସେମିତି ହିଁ ଅଛି। ଏଇଟା ଆକ୍ଚୁଆଲି ଗୋଟେ କାଗଜ ଆଉ ପଲିଥିନ୍ ଟାଇପ୍ର ଏମିତି ଟାଇପ୍ର ଆସେ ୱାଲପେପରଟା। ବହୁତ ପତଲା ବାଲା ଆସେ, ଏମିତି ନାହିଁ ଯେ ପୁରା ମୋଟାଟା, ପତଲା ବାଲା ଆସେ। କିନ୍ତୁ ହଁ, ଆମର ଯେଉଁ କାନ୍ଥ ହୁଏ ନା, ସିମେଣ୍ଟ କାନ୍ଥ, ସେଇଥିରେ ଏଇଟା ଆରାମସେ ଲାଗିଯାଏ। ଆମର ବି ସିମେଣ୍ଟ କାନ୍ଥ, ବାସ୍ ପ୍ଲାଷ୍ଟର ହେଇଛି ଆଉ ଭଲ ମାନେ ଚୂନ ପୁଟି ଫୁଟି କିଛି ବି ଦିଆହେଇନି ଆମ କାନ୍ଥରେ, ଫିର୍ ବି ଏଇଟା ପୁରା ଆରାମସେ ଲାଗିଯାଇଛି। ତାକୁ ମୁଁ ଏମିତି ରେଡ଼୍ କଲର୍ ପର୍ଦ୍ଦା ଦେଇକି ବି ଟିକେ ଆଉ ଟିକେ ସଜେଇଛି। ଦେଖନ୍ତୁ, ଏଇଟା ନା ମାନେ ହାତେ ହାତେ ଏମିତି ଓସାର ଟାଇପ୍ର ଆସିଥିଲା। ଏଇଥିରେ ପୁରା ଏ କାନ୍ଥଟାରେ ନା ମୁଁ